ଆଇସିସି ସୋସିଆଲ ମିଡିଆରେ ସେୟାର କରିଛି ଏକ ଭିଡିଓ। ଭିଡିଓ ଦେଖି ଆଇସିସି ଉପରେ ରାଗିଲେ ଭାରତୀୟ ପ୍ରଶଂସକ। କୋହଲିଙ୍କ ବିନା ଭାରତୀୟ ଟିମ୍ କିଛି ବି ନୁହେଁ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରତିଦିନ ସୋସିଆଲ ମିଡିଆ ମାଧ୍ୟମରେ କିଛି ନା କିଛି କ୍ରିଏଟିଭ କ୍ରିକେଟ ଭିଡିଓ ପୋଷ୍ଟ କରିଥାଏ। ଆଇସିସି ଏହାର ସୋସିଆଲ ମିଡିଆରେ ଭାରତୀୟ ଦଳକୁ ଦର୍ଶାଇ ଏକ ଭିଡିଓ ସେୟାର କରିଛି। ଆଇସିସି ଦ୍ୱାରା ସେୟାର ହୋଇଥିବା ଭିଡିଓଗୁଡ଼ିକ ପ୍ରାୟତଃ ପ୍ରଶଂସକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ଏଥର ଆଇସିସି ଭାରତୀୟ ଦଳର ଏଭଳି ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ପ୍ରଶଂସକମାନେ ରାଗିଥିବାର ଦେଖାଯାଉଛନ୍ତି। କାହିଁକି କ୍ରୋଧିତ ହେଲେ ପ୍ରଶଂସକ? ବାସ୍ତବରେ ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳର ଏକ ଭିଡିଓ ସେୟାର କରିଛି। ଏହି ଭିଡିଓରେ ଦଳର ଅଧିନାୟକ ରୋହିତ ଶର୍ମା, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ନଜର ଆସିଛନ୍ତି। ଏହି ଭିଡିଓରେ ବିରାଟ କୋହଲିଙ୍କ ଅନୁପସ୍ଥିତି ଯୋଗୁଁ ପ୍ରଶଂସକମାନେ କ୍ରୋଧିତ ହୋଇଥିଲେ। ଲୋକମାନେ ଭିଡିଓ ଉପରେ ମନ୍ତବ୍ୟ ଦେବା ଆରମ୍ଭ କରିଥିଲେ। ଜଣେ ୟୁଜର ମନ୍ତବ୍ୟ ଦେଇ ଲେଖିଛନ୍ତି, "କିଙ୍ଗ କେଉଁଠି ଅଛନ୍ତି?" ଏଥିସହିତ ଅନ୍ୟ ଜଣେ ୟୁଜର ମନ୍ତବ୍ୟ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ କିଛି ବି ନୁହେଁ। ଏହା ବ୍ୟତୀତ ଅନେକ ୟୁଜର ବିରାଟ କୋହଲିଙ୍କ ଅନୁପସ୍ଥିତି ବିଷୟରେ କମେଣ୍ଟ ଦେଇଛନ୍ତି।